ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଲଡ଼ୁକେଶ୍ୱର କି ଜୟ। ଆଜି ରଘୁନାଥପୁର ଯେଉଁ ଗ୍ରାମଟି ମାଛିପଡ଼ା ପଞ୍ଚାୟତ ତଥା ନୟାଗଡ଼ ବ୍ଲକର ଗୋଟେ ଗ୍ରାମ, ଏଇ ଗ୍ରାମରେ ଆଜକୁ ବହୁତ ଦିନ ଏପର୍ଯ୍ୟନ୍ତ ଗୋଟେ ମନ୍ଦିର ନଥିଲା। ତେଣୁ ଏଇ ମନ୍ଦିର ଆଜି ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, ତାର ଆଜି ପ୍ରଥମ ଦିନ ଅଙ୍କୁରାର୍ପଣ ଏବଂ କଳସ ଯାତ୍ରା। ଏଇ କଳସ ଯାତ୍ରା ଆଉ ମନ୍ଦିର ପ୍ରତିଷ୍ଠା, ଏହା ବାବଦରେ ଆମେ ଏଇ ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ସେଇ ଭାଇଙ୍କୁ ଆମେ ପଚାରି ବୁଝିବା ଏହାର କାର୍ଯ୍ୟକ୍ରମ କ'ଣ ରଖାହେଇଛି।
ନମସ୍କାର ଆଜ୍ଞା। ଆଜିକାର ଏଇ ଯୋଉ ମହାଜାଗତିକ ଦୃଶ୍ୟ, ବାବା ଲଡ଼ୁକେଶ ମହେଶଙ୍କର ଏଠି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଇଏ ମହାକୁମ୍ଭ ମେଳାର ଯୋଉ ଆମର 111 ବର୍ଷରେ ମହାକୁମ୍ଭ ଯୋଉ ଜାଗତିକ ଦୃଶ୍ୟ ପଡେ, ସେଥିରେ ମହାପ୍ରାଣ ପ୍ରତିଷ୍ଠା ଉତ୍ସବ ଏଠି ଅନୁଷ୍ଠିତ ହେବ। ଏଥିରେ ବାବାଙ୍କର ବହୁତ କିଛି ମହିମା ରହିଛି। ବାବା ବେଲଗଛ ମୂଳେ ପଡ଼ିଥିଲେ। କାହିଁ କେଉଁ କାଳରୁ ଶୁଣିବାକୁ ମିଳେ ଯେ ଏଇ ଗ୍ରାମରେ ଜଣକୁ ସାପ କାମୁଡ଼ି ଦେଇଥିଲା। ସେ ସାପ କାମୁଡ଼ିବା ଫଳରେ ତାଙ୍କୁ ଏଇ ବେଲଗଛ ମୂଳେ ପକେଇଥିବାରୁ ସେ ପୁଣି ପୁନର୍ଜୀବନ ପାଇଥିଲେ। ସେଇଦିନ ଠାରୁ ବାବାଙ୍କର ମହିମା ଅପାର। ଯେକୌଣସି ଭକ୍ତ ଏଠି ବାବାଙ୍କୁ ମାନସିକ କରି ଯାହା ଫଳ ମାଗିଛନ୍ତି, ତାଙ୍କୁ ମିଳିଛି। ବାବାଙ୍କର ଶରଣାଗତ ହେଇଛନ୍ତି ଆଉ ଯାହାରି ଫଳରେ ଆଜି ଏତେ ବଡ଼ ମନ୍ଦିର ଏଠି ନିର୍ମାଣ ହୋଇପାରିଛି। ବାବା ବେଲଗଛ ମୂଳେ ରହିଥିଲେ, ଖରା ବର୍ଷା ସେ ସେଠି ପଡ଼ି ରହିଥାନ୍ତି। ବହୁତ ଦିନର ଚେଷ୍ଟା ଫଳରେ ଆଜି ବାବାଙ୍କର ବହୁତ ମନସ୍କାମନା ପୂରଣ ହେଇଛି, ଏ ଗ୍ରାମବାସୀଙ୍କର ମନସ୍କାମନା ପୂରଣ ହେଇଛି।
ନମସ୍କାର, ମୁଁ ଝୁଲି ଦାସ, ରଘୁନାଥପୁର, ଆମର ନୟାଗଡ଼ ଜିଲ୍ଲାର ମାଛିପଡ଼ା ପଞ୍ଚାୟତର ଗ୍ରାମ। ବାବାଙ୍କର ମହିମା ତ ବହୁତ ଅପାର। ଫ୍ରମ୍ ଡେ 1 ଟୁ ମେ 2015ରୁ ଆମର ଏଇ ମନ୍ଦିର ଷ୍ଟାର୍ଟ ହେଇଛି। ବାବା ଆମର ବେଲଗଛ ମୂଳେ ପୂଜା ପାଉଥିଲେ। ତାଙ୍କୁ ଏଠାରେ ନୂତନ ମନ୍ଦିର ପ୍ରତିଷ୍ଠା କରି ତାଙ୍କୁ ଏଠି ପୁନଃସ୍ଥାପନା କରାଯିବ ବୋଲି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରଥମ ଦିନରେ ଅଙ୍କୁରାରୋପଣ, କାଲି ମଧ୍ୟ ସେଇ ଯଜ୍ଞ ହେବ। ପରଦିନ ଯଜ୍ଞ, ମହାଶିବରାତ୍ରି ଦିନ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଆଜି ପ୍ରଥମରୁ କଳସ ଯାତ୍ରା, କଳସ ଯାତ୍ରା ପରେ ଆମର ଯଜ୍ଞ ଅନୁଷ୍ଠିତ ହେବ। ନେକ୍ସଟ ପୁଣି ପ୍ରସାଦ ସେବନ, ପୁଣି ସନ୍ଧ୍ୟାବେଳେ ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଛୋଟ ଛୋଟ ଭାଇ ଭଉଣୀ ଗାଁରେ ଯେତେ ଅଛନ୍ତି, ସମସ୍ତେ ଏଥିପ୍ରତି ଅବଦାନ କରିଛନ୍ତି।
ଆମେ କଳସ ଯାତ୍ରାରେ ସାମିଲ ହେଇଥିବାରୁ ଯୋଉ ଶୁଳିଆ ନଦୀରୁ ପାଣି ଉଠାଇ କଳସ ଯାତ୍ରା କରିବା ପାଇଁ ଗାଁ ସାରା ବୁଲି ମାନେ ଯୋଉ ଯଜ୍ଞ ସ୍ଥାନରେ ଆଣିକି ରଖିଲୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।